ରାତିରେ ଶୋଇଥିଲୁ, ପ୍ଲାନିଂ ହେଲା ଚନ୍ଦ୍ରଭାଗାରେ ଆଜି ମୁହଁ ଧୋଇଛୁ।
ଚନ୍ଦ୍ରଭାଗା ପାଣିରେ?
ଚନ୍ଦ୍ରଭାଗା ପାଣିରେ ମୁହଁ ଧୋଇଛୁ।
କଣ ହଉଛି? ସୁଟିଂ ହଉଛି ହଁ ହେଇ।
ସତରେ?
ଆଉ ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଶ୍ୱିନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ରହିଛି ଅଶ୍ୱିନ ଜେଡ୍ ବ୍ଲଗ୍। ଆଉ ଆଜି ହେଉଛି ବହୁତ ଦିନ ପରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆସିକି ପହଞ୍ଚି ଯାଇଛୁ ଆମେ ମାନେ ବାଟ ଅଧା ବାଟରେ ଆମେ ଯାଉଛୁ। ଯେହେତୁ ବହୁତ ଦିନ ହେଲାଣି ପୁରୀ ଆମେ ଯାଇନଥିଲୁ। କାଳିଆ ସାଆନ୍ତଙ୍କର କ'ଣ ଡାକରା ଆସିଛି ଆମେ ଜାଣିନୁ। ଆଉ 2 ଦିନ ପରେ ରଥଯାତ୍ରା। ଆମେ 2 ଦିନ ପୂର୍ବରୁ ଆମେ କାହିଁକି ଯାଉଛୁ, ତାର ବି ସ୍ୱତନ୍ତ୍ରତା ଭାବରେ କାରଣ ଅଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ, ସେ କାରଣ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଜଣେଇଦେବି। ଆଉ ମୋ ସହିତ କେଉଁମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ଜଣ ଜଣ କରି ଦେଖାଉଛି। ବର୍ତ୍ତମାନ ପାଇଁ ହେଇଗଲାଣି ରାତି ପାଖାପାଖି 3ଟା ହେଇଗଲାଣି। ଆମ ମୁନ୍ନା ଭାଇ ଅଛନ୍ତି, ଆମର ରଥର ସାରଥି। ଏଇଠି ଧନ ଅଛି, ଧନ କାନରେ ସାନୁ ଆମର। ଯେହେତୁ ଇଏ ପେଟ୍ରୋଲ ଆଉ ଡିଜେଲ ଗାଡ଼ି ନୁହଁ, ଇଏ ଇଲେକ୍ଟ୍ରୋନିକ୍ସ ଗାଡ଼ି, ଏଇଠି ଭରା ଚାଲିଛି। ଆମେ ଆଉ କିଛି ସମୟ ମୁହୂର୍ତ୍ତରେ ଯାଇକି ସେଠି ପହଞ୍ଚିଲା ପରେ ପୁରୀରେ, ତାପରେ ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ ଜଣେଇବି। ଆପଣମାନେ ଦୀର୍ଘ 1 ଘଣ୍ଟା 20 ମିନିଟ୍ ପରେ ଆମର ବ୍ୟାଟେରୀ ଗାଡ଼ି କେତେ ପରସେଣ୍ଟ ଭାଇ ଚାର୍ଜ ହେଲା? 50% ହେଇପାରିଲା, ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଯେହେତୁ ଲେଟ୍ ହେଇଗଲା, ଆମେ ସେତିକି କରିକି ବାହାରି ଯିବାର ଅଛି। ବର୍ତ୍ତମାନ ପାଇଁ ଆମେ କୋଣାର୍କ ରୋଡରେ ଯାଉଛୁ। ସକାଳୁ ସକାଳୁ ଏବେ ଛୁଆ ସବୁ ଶୋଇକି ଉଠିଲେ। ମୋ ଭାଇ ରାତି ସାରା ଚଲେଇଛନ୍ତି ଗାଡ଼ି।
ରାତି ସାରା କଣ ଆମେ ଓଡ଼ିଶା ଛାଡ଼ି ଯାଉଛ ନା?
ଆରେ ଯୋଉଠି ଯାଅ ରାତି ଅନିଦ୍ରା ହବାଟା।
ପାରାଦୀପରୁ ପୁରୀ ଯାଇଛ 2 ଘଣ୍ଟା 13 ମିନିଟ୍ ଲାଗୁଛି।
ଆଚ୍ଛା, ଟିକେ ବନ୍ଦ କରୁନୁ। ଏବେ ଯିବା, ନିତ୍ୟକର୍ମ ସାରିବା, ତାପରେ ଗାଡ଼ି ପାର୍କିଂ କରିକି ଯିବା, ଜଗା ଦର୍ଶନ କରିବା। ଆଉ ରଥ କାମ ଚାଲିଛି, ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମେନ୍ କଥା ହେଉଛି ଆମେ କ'ଣ ପାଇଁ ଆସିଛୁ। ଜଗା ଦର୍ଶନ ତ ତା ଦେହରେ ଜଗା ଦର୍ଶନ ତ ହେଇପାରିବନି। ପ୍ରଭୁ ଜଗନ୍ନାଥ ଏବେ ଅଣସର ଘରରେ ଅଛନ୍ତି। ଏଠି ଟେକି ଦିଅ, ଖଡ଼ ଖଡ଼ ଶୁଭୁଥିବ। ଅଣସର ଘରେ ଅଛନ୍ତି, ଦର୍ଶନ ହେଇପାରିବନି। କିନ୍ତୁ ପୁରୀ ମାନେ ଏରିଆରେ ପାଦ ଦେବାଟା ବି ସିଏ ବି ଗୋଟେ ପ୍ରକାର ପୁଣ୍ୟ। ତାପରେ ଆମେ ଆସିଛୁ କ'ଣ ପାଇଁ ତା ବିଷୟରେ ମୁଁ କହିବି। ଆଉ ରଥ କାମ ହେଉଛି, ଆମେ ପୁରୀ ଯୋଉ ରଥଯାତ୍ରା ଟାଇମରେ କେବେ ଆସିନାହୁଁ, ରଥ ପୂର୍ବରୁ ଦେଖିଦେବା ଆଉ କ'ଣ, ଏଇଆ ହେଉଛି କଥା। ବର୍ତ୍ତମାନ ପାଇଁ ଆମେ ଆସିକି ଚନ୍ଦ୍ରଭାଗା ସମୁଦ୍ର କୂଳେ ଆସିକି ଅବସ୍ଥିତ ହେଇଛୁ। ଆମେ ସାନର ମୋର ଆସିକି ଆଗେ ପହଞ୍ଚି ଯାଇଛୁ, ଆଉ ପିଲା ସବୁ ଆଉଛନ୍ତି। ଆଉ ଯଦି ଷଣ୍ଢ ମାରିଥାନ୍ତା।
ଚନ୍ଦ୍ରଭାଗାରେ ସାଙ୍ଗେ ରାତିରେ ଶୋଇଥିଲୁ, ପ୍ଲାନିଂ ହେଲା ଚନ୍ଦ୍ରଭାଗାରେ ଆଜି ମୁହଁ ଧୋଇଛୁ।
ଚନ୍ଦ୍ରଭାଗା ପାଣିରେ?
ଚନ୍ଦ୍ରଭାଗା ପାଣିରେ ମୁହଁ ଧୋଇଛୁ।
ଏପଟେ ବାପୁ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ।
ପ୍ଲାନିଂ ହେଲା, ଆଇଲୁ ଚନ୍ଦ୍ରଭାଗା, ଚନ୍ଦ୍ରଭାଗାରେ ଆସି ମୁହଁ ଧୋଇଛୁ।
ବର୍ତ୍ତମାନ ପାଇଁ ଆମେ ଚନ୍ଦ୍ରଭାଗାରୁ ଗୋଟେ ହାଲକା ଝଲକ ନେଇ ପୁଣି ପୁରୀ ଅଭିମୁଖେ ଆମେ ଏବେ ଚାଲିଲୁ। ଗାଡ଼ିଟା କୋଉଠି ଚାର୍ଜ ବସାଯିବ, ତାପରେ ସେଇ ଚାର୍ଜ ବସିବା ଜାଗାରେ ନିତ୍ୟକର୍ମ କରାଯିବ। ଆଉ ଏଇଭଳିଆ ପ୍ଲାନିଂ ଅଛି। ତାପରେ ମୁଁ ଆପଣଙ୍କୁ କହୁଥିଲି କାହିଁକି ଆମେ ଆସିଛୁ ପୁରୀ ବୋଲି। ଧନଙ୍କର ନୂଆ ଘର ପ୍ରତିଷ୍ଠା ପାଇଁ ଏଠି ଆମେ ଆସିଛୁ। ଘର ପ୍ରତିଷ୍ଠା ପାଇଁ ଆଜ୍ଞାମାଳ ଦରକାର। ପୁରୀରୁ ଆଜ୍ଞାମାଳ ଯିବ, ଆଉ ବଡ଼ ଦେଉଳର ନେତ ଯିବ, ଆଉ ଅବଶିଷ୍ଟ 22 ପାହାଚର ଧୂଳି ଯିବ। ଏମିତି ସବୁ ଅନ୍ୟାନ୍ୟ ସାମଗ୍ରୀ ସବୁ ଯିବାର ଅଛି। ସେଥିପାଇଁ ହଁ, ବଡ଼ ଦାଣ୍ଡର ଧୂଳି ଏସବୁ ଜିନିଷ ପାଇଁ ଆମେ ଆସିଛୁ। ରଥଯାତ୍ରା ତ ଆସିପାରିବୁନୁ, ଗୁଣ୍ଡିଚା ଦିନ ଘର ପ୍ରତିଷ୍ଠା, ସେଥିପାଇଁ ଆଗୁଆ ଆସିକି ବୁଲିବାଲି ଯିବା କଥା ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ ନେଇକି ଯିବା କଥା। ଏହା ହେଉଛି ଆମର ପ୍ରୋଗ୍ରାମ। ଦେଖନ୍ତୁ ଆଗକୁ ଧୀରେ ଧୀରେ କ'ଣ ହେଉଛି। ବର୍ତ୍ତମାନ ପାଇଁ ଆମେ ଏବେ ଗାଧେଇ ପାଧେଇ ନରେନ୍ଦ୍ର ପୋଖରୀରେ ସ୍ନାନ କରି ଏବେ ଯାଉଛୁ ଗାଡ଼ି ଷ୍ଟାଣ୍ଡ କତିକି। ଗାଡ଼ି ଷ୍ଟାଣ୍ଡରେ ତ ଏଇଠି ଦେଖୁଛନ୍ତି, ଗାଡ଼ି ଏଇଠି ପାର୍କିଂ କରାହେଇଛି। ବଡ଼ ଦାଣ୍ଡରେ ମୁଁ ବିନା ଚପଲରେ ରିହର୍ସାଲ କରୁଛି। ହଁ, ପିଲା ଏଇଭଳି ସବୁ ରେଡି ହେଇଯାଇଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ 2-4 ବର୍ଷ ରହିବ।
ଜୋତା ଆଉ ମୋବାଇଲ ଏଇଠି କାଉଣ୍ଟରରେ ଏବେ ଡିପୋଜିଟ୍ କରାଯିବ। ତାପରେ ଆସିଲା ପରେ ତାପରେ ଯାହା ଭିଡ଼ିଓ ଫିଡ଼ିଓ କରାଯିବ।
ଏଇଟା କୋଉଥିରେ? ମୋବାଇଲଟା ରଖିଦେଇଛି ନା କ'ଣ? ହଉ, ହଁ, ଯାଉଛି ଯାଉଛି, ପଛରେ ଯାଉଛି।
ଦେଖନ୍ତୁ, ରଥ ତିଆରି ଚାଲିଛି, ପ୍ରାୟ ଶେଷ ହେଇ ଆସିଲାଣି, ଆଉ 2 ଦିନ ତ ରହିଲା ଆଉ। ରଥ କାମ ଚାଲିଛି।
ନମୋ ନାରାୟଣାୟ ନମୋ ବାସୁଦେବାୟ ନମୋ ଜଗନ୍ନାଥାୟ ନମୋ କାଳିଆ।
ଜନ ସୁଟିଂ ଚାଲିଛି। ଆମେ ତାଙ୍କର ହାଲକା ହାଲକା ସୁଟ୍ କରିଦେଇକି ଆମେ ଏବେ ଚାଲିଲୁ। ପିଲାଙ୍କୁ ଭୋକ କଲାଣି, ଯିବା ଏବେ। ଧନ, ତୁ କ'ଣ କହ? ଆମେ ଆସିଥିଲେ ଯେଉଁ କାରଣ ପାଇଁ, ସେ କାରଣ ଆମର ହେଲା ନା ଆଉ କ'ଣ ରହିଲା?
ହଁ, ଏଇବା ଠାକୁରଙ୍କର ସବୁ ଅବଢ଼ା କତୁରୁ ଆରମ୍ଭ କରି ସବୁ କିଛି ହେଇଛି।
ଯୋଉ ଆମର ଇଏ କି ମାଳା ରହିଲା?
ଆଜ୍ଞା ମାଳା।
ଆଜ୍ଞା ମାଳା ରହିଲା, ତା ସହିତ
ପ୍ରଭୁଙ୍କ ନେତ, ମହାପ୍ରଭୁଙ୍କ ନେତ ରହିଲା।
ତ ରହିଲା, ବଡ଼ ଦାଣ୍ଡ ଧୂଳି ରହିଲା, 22 ପାଚ ଧୂଳି ରହିଲା।
ଲକ୍ଷ୍ମୀ ମାଙ୍କର ସବୁ ଆଉ।
କୋଉ ପଟରେ ଆଭେଲେବଲ୍? ବର୍ତ୍ତମାନ ଚାର୍ଜିଂ ଗାଡ଼ିରେ ଆସିକି ପହଞ୍ଚି ଯାଇଛୁ ଆମେ ଗାଡ଼ି ପାର୍କିଂ ଏରିଆରେ। ଏବେ ଗାଡ଼ି ପାର୍କିଂ ହେଇଛି ଆମର ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋରରେ ବସି ପିଲାଙ୍କର ଅବସ୍ଥା ଦେଖିପାରୁଥିବେ। ରାତି 3ରୁ ଆସିଲେ, 3 2ରୁ ଆସିଲେ, ଅବସ୍ଥା ଭାରି ଶୋଚନୀୟ। ଗାଡ଼ି ଚଢ଼େଇ ଦେଉ, ପଳେଇବା।
ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲେ, ଆପଣଙ୍କୁ କୌଣସି ନା କୌଣସି ଜାଗାରେ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିଥିବି। ଯଦି କରିଥିବି, ଆପଣମାନଙ୍କର ଭଲ ପାଇବା ଟିକେ ଟିକେ ଜଣେଇବେ କମେଣ୍ଟ ମାଧ୍ୟମରେ, ଆଉ ଆପଣମାନଙ୍କର ଭଲ ପାଇବା ଦେବେ ଲାଇକ୍ ମାଧ୍ୟମରେ। ଆଉ ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଜଣେଇଲି ଆମେ ଆଜି କାହିଁକି ଯାଇଥିଲୁ ପୁରୀ। ଧନଙ୍କର ନୂଆ ଘରର ପ୍ରତିଷ୍ଠା ପାଇଁ ଯୋଉ ଯୋଉ ସାମଗ୍ରୀ ସବୁ ଦରକାର, ଏଥିପାଇଁ ଯାଇଥିଲୁ। ଆଉ ଯଦି ଆପଣମାନେ ଗୁଣ୍ଡିଚା ଦିନ ହେଉଛି ଧନ ଘର ପ୍ରତିଷ୍ଠା, ଆଉ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସିକି ଯୋଗଦାନ ଦେବେ। ଆଉ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଆଉ ସେ ନେକ୍ସଟ ଭିଡ଼ିଓଟି ସେଇ ଘର ପ୍ରତିଷ୍ଠା ଭିଡ଼ିଓ ବି ଆସିପାରେ। ଆଉ ସେଦିନ ବି ଗୁଣ୍ଡିଚା ରହୁଛି, ରଥଯାତ୍ରା ଭିଡ଼ିଓ ଆସିବ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କହିଦିଅ।
ତମ ଆଡୁ ଆମେ କ୍ୟାମେରା ବୁଲେଇଛୁ, ତମେ ଆମ ଆଡୁ କାହିଁ ବୁଲେଇଛ?